ମଣ୍ଡି ସମସ୍ୟା ନେଇକରି ବିଧାନସଭାନେ ସାନିଟାଇଜର ପିଇଲେ ଏମଏଲଏଙ୍କ ଚେଷ୍ଟା। ବିଜେପି ଏମଏଲଏ ସୁବାସ ପାଣିଗ୍ରାହୀ ଚେଷ୍ଟା କରୁଥିଲା ବେଲକେ ଛଡ଼ାଇଲେ ଅଲଗା ମେମ୍ବର। ଆତ୍ମାହୁତି ଦେବାରକେ ଆଗନୁ ଧମକ ଦେଇଥିଲେ ସୁବାସ। ଭୀମସାନେ ଛାତ୍ରଙ୍କୁ ର୍ୟାଗିଂ ଅଭିଯୋଗ। ସେକେଣ୍ଡ ଇୟର ଡାକ୍ତରୀ ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ର୍ୟାଗିଂ ଅଭିଯୋଗ। ଅଭିଯୋଗ ଆଧାରରେ ଆଣ୍ଟି ର୍ୟାଗିଂ ସେଲ୍ ତରଫରୁ ତଦନ୍ତ। କୋଭିଡ ଟେଷ୍ଟିଂ ବଢ଼ାବାରକେ ରାଜ୍ୟ ସରକାରଙ୍କର ଗୁରୁତ୍ୱ। ଏପ୍ରିଲ 30 ତକ ବଢ଼ଲା ଟେଷ୍ଟିଂ ସମୟ। କିଛି ରାଜ୍ୟ ସଂକ୍ରମଣ ବଢ଼ିଛେ, ହେଲେ ଓଡ଼ିଶାନେ କଣ୍ଟ୍ରୋଲ ଥି ଅଛେ କହିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ଆଲା 21 ନେ ରାମନାଥଙ୍କ ରାଉରକେଲା ଗସ୍ତ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବ ନେ ଦେବେ ଯୋଗ। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର କରବେ ଉଦ୍ଘାଟନ। ବରଷ ବରଷ ଧରି ରାସ୍ତା ନାଇଁ ହେବାର ମରାମତି, ଲୋକଙ୍କର ଯିବାର ଆଇବାନେ ଅସୁବିଧା, ବଢୁଛି ଆକ୍ସିଡେଣ୍ଟ। ସମ୍ବଲପୁର ମାନେଶ୍ୱର ବ୍ଲକ କାଡି ରାସ୍ତାନୁ ବରାଡ଼ ରାସ୍ତାର ଅବସ୍ଥା ବେହାଲ, ମରାମତି କରବା ଲାଗି ସାଧାରଣରେ ଦାବି। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ମଣ୍ଡି ସମସ୍ୟା ନେଇକରି ବିଧାନସଭାନେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାନିଟାଇଜର ପିଇବାର କେ ଚେଷ୍ଟା। ସାନିଟାଇଜର ପିଇଲା ବେଲକେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖଙ୍କର ସାଙ୍ଗେ ଅଲଗା ସଦସ୍ୟମାନେ ଏଥିନୁ ତାଙ୍କୁ ଛଡ଼େଇଥିଲେ। ଏତାର ଆଘନୁ ଭିଲ୍ ସୁବାସ ଆତ୍ମାହୁତି ଦେବାରକେ ଧମକ ଦେଇଥିଲେ। ଆଘନୁ ନେଇକରି ଥରେ ଆର୍ ଆଜକା ଗୃହ ଭିତରେ ଆର୍ ଥରେ ଧମକ ଦେଇଥିଲେ। ଇଆଡ଼େ ଏନ୍ତା ପରମ୍ପରା ଭଲ ନୁହେଁ ବୋଲି କହିଛନ୍ ବିଧାୟକ ଅନନ୍ତ ଦାସ।
ହେଇଛି, ଅସୁବିଧା କିଛି, ହଁ, ଚଢ଼େଇକି ନେଇଗଲେ ପିଲାବେଳେ।
ଡକ୍ଟର ଯାଞ୍ଚ କଲେ?
ଠିକ୍, ଯାଞ୍ଚ ଠିକ୍ ଅଛି, ମୁଁ ଅଛି, ମୋର ଅସୁବିଧା କିଛି ନାହିଁ। ତେଣୁ ମୋର କହିବା ମାନେ ହେଉଛି, ଶୁଣନ୍ତୁ, ଏଇ ଗୃହରେ ଏମାନେ ଯାହା କିଛି କହୁଛନ୍ତି, ଆଜି ମନ୍ତ୍ରୀ ବି ବିବୃତ୍ତି ଦେଉଛନ୍ତି, ସ୍ପିକର ବି ରୁଲିଂ ଦେଉଛନ୍ତି, ତାର କିଛି ଉତ୍ତର ରହୁନାହିଁ। ଏ ସରକାର କିଛି ବିକଳ୍ପ ଆଉ କିଛି ନାହିଁ। ଆଉ ବର୍ତ୍ତମାନ ମୋର ଏରିଆରେ ମୁଁ ବୁଲିବା ପାଇଁ ମୋତେ ଭାରି କଷ୍ଟ ହେଉଛି, ଲୋକଙ୍କ ପାଖରେ ପହଞ୍ଚିବାଟା ଭାରି କଷ୍ଟ। ବର୍ତ୍ତମାନ ଚାଷୀମାନେ ସବୁ ମଣ୍ଡିରେ ଧାନ ପଡ଼ିଛି, ବୁଲିବା ପାଇଁ ବହୁତ କଷ୍ଟ ହେଉଛି। ସେ ଆଉ ରାସ୍ତା କିଛି ବିକଳ୍ପ ରାସ୍ତା କିଛି ବାଧ୍ୟ କରୁଛନ୍ତି।
ଜଣେ ବିଧାୟକ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଭୁଲ ବାର୍ତ୍ତା ଯିବନି? ଅନ୍ୟମାନେ କଣ ଆଦର୍ଶ ଶିଖିବେ?
କିଛି ଖରାପ ବାର୍ତ୍ତା ଯିବ ନାହିଁ। ଚାଷୀମାନେ ମରବା ଅପେକ୍ଷା, ଆତ୍ମହତ୍ୟା କରିବା ଅପେକ୍ଷା ବିଧାୟକ ଆତ୍ମହତ୍ୟା କରେ।
ପ୍ରତିବାଦର ଆପଣ ଏଭଳି କେବଳ କିଭଳି ଦେଖୁଛନ୍ତି? ଇଏ ପ୍ରକୃତରେ ଠିକ ବାତାବରଣ?
ଏ ବାତାବରଣ ଠିକ୍ ନୁହଁ। ଆମେ ଉତ୍ଥାପନ କରିବା ଚାଷୀମାନଙ୍କର ସମସ୍ତ ଦାୟିତ୍ୱ ଉତ୍ଥାପନ କରିବା, କିନ୍ତୁ ଆତ୍ମହତ୍ୟା କରିବା ବା ନିଜକୁ ଇଏ କରିବା ଏଇଟା ଠିକ୍ ନୁହେଁ। ମୋ ନିବେଦନ ସେ ଭାଇଙ୍କୁ, ସେ ଇଏ କରି ଦାବି ଉପସ୍ଥାପନ କର।
ବୁର୍ଲାର ମେଡିକାଲ କଲେଜ ଭୀମସାନେ ଛାତ୍ରଙ୍କୁ ର୍ୟାଗିଂ ଅଭିଯୋଗ। ସେକେଣ୍ଡ ଇୟର ଡାକ୍ତରୀ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବାର ଅଭିଯୋଗ ହେଇଛେ। ଆଣ୍ଟି ରାଗିଂ ସେଲ୍ ପାସେ ଅଭିଯୋଗ ଉତାରୁ ଇତାର ତଦନ୍ତ ଚାଲିଛେ। ଡିନ୍ କହିଛନ୍ ହଷ୍ଟେଲ ଦାୟିତ୍ୱ ନେଇଥିବାର ଅଧିକାରୀ ଏନ୍ତା ସ୍ୱାଭାବିକ ହିସାବେ ପିଲାଙ୍କୁ ହଷ୍ଟେଲ ବ୍ୟବସ୍ଥା ବାବଦେ ପଚରୁଥିଲା ବେଲକେ ରାଗିଂ କଥା ସାମ୍ନାକେ ଆସିଛେ। ହେଲେ ସେଟା କେତେ ଦୂର ସତ୍ ଆଏ ସେ ବାବଦେ ଯାଞ୍ଚ କରାଯାଉଛେ। ସଥେ ସିନିୟର ମାନେ ଜୁନିୟରକୁ ରାଗିଂ କରିଛନ୍ କି ନାଇଁ, ଯଦି ଭିଲ୍ କିଛି ହେଇଛେ ସେଟା ରାଗିଂ ଭିତରେ ଆସୁଛେ କି ନାଇଁ ତାର ତଦନ୍ତ ଚାଲିଛେ। ପିଲାଙ୍କୁ ପଚରା ଉଚରା କରାଯାଉଛେ। ଏଟା କେବଳ ଘଟଣା ସେଟା ଭିଲ୍ ଜଣା ନୁହେଁ ପଡ଼େ। ପିଲାମାନେ କ୍ୟାମେରା ଆଗରେ କିଛି ନାଇଁ କହି କି ଡିନ୍କୁ ଭିଲ୍ ସିଧାସଳଖ କିଛି ନାଇଁ କହି। ତେବେ ତଦନ୍ତ ଉତାରୁ ହିଁ ଯାହା କିଛି ଜଣା ପଡ଼ବା ବୋଲି କହିଛନ୍ ଡିନ୍। ଯଦି ଅଭିଯୋଗର ପ୍ରମାଣ ମିଲବା ଦୋଷୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ବୋଲି କହିଛନ୍ ସେ।
ନାଇଁ, ସେଟା ଆକ୍ଚୁଆଲି ରେଗିଂ ନା ନାହିଁ, ଆଗ ଆମର ଆଣ୍ଟି ରେଗିଂ ସେଲ୍ ଗୋଟେ କମିଟି ଗଠନ କରାହେଇଛି। ସେମାନେ ଇଏ କରିବେ, ଦେଖିବେ ସତ୍ୟାସତ୍ୟ ଘଟଣାର କ'ଣ କଥା। ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ଜଣାପଡ଼ିବ। ଏମିତିରେ ଆମର ଆଣ୍ଟି ରେଗିଂ ସାର୍ ତ ରୁଟିନଲି ଯାଇକି ହଷ୍ଟେଲ ଗୁଡ଼ିକରେ ଦେଖନ୍ତି କାଳେ କ'ଣ ହେଉଛି, କାହାର କ'ଣ ଅସୁବିଧା ସୁବିଧା ହେଉଛି। ତାଙ୍କ ରିପୋର୍ଟ ଆସିଲେ ଜଣାପଡ଼ିବ।
କୋଭିଡ ଟେଷ୍ଟିଂ ବଢ଼ାବାରକେ ରାଜ୍ୟ ସରକାରଙ୍କର ଗୁରୁତ୍ୱ। ଇଥିର ସାଙ୍ଗେ ଟେଷ୍ଟିଂ ସମୟକେ ଏପ୍ରିଲ 30 ତାରିଖ ତକ ବଢ଼ାଯାଇଛି। ଆଗନୁ ଟେଷ୍ଟିଂ ସମୟ ମାର୍ଚ୍ଚ ଲାଷ୍ଟ ତକ ଘୋଷଣା ହେଇଥିଲା। ଏନେଇକରି ସୂଚନା ଦେଇଛନ୍ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କିଛି ରାଜ୍ୟନେ ହଠାତ୍ କରୋନା ରୋଗୀ ସଂଖ୍ୟା ବଢ଼ିଛନ୍, ହେଲେ ଇଟା ଓଡ଼ିଶାନେ କଣ୍ଟ୍ରୋଲ ଥି ରହିଛେ ବୋଲି ସେ କହିଛନ୍। 5ଟା ରାଜ୍ୟନୁ ଆସୁଥିବା ଲୋକଙ୍କର ଆଡ଼କେ ନିଘା ରହିଛେ। ଏୟାରପୋର୍ଟ ଆର୍ ରେଲ ଷ୍ଟେସନରେ ଯାଞ୍ଚ ହେଉଛେ। ସନ୍ଦିଗ୍ଧମାନଙ୍କର କୋଭିଡ ଟେଷ୍ଟ କରାହଉଛେ। ଜିଲ୍ଲାମାନକେ ଭିଲ୍ ଟେଷ୍ଟିଂ ବଢ଼ାବାରକେ ଗୁରୁତ୍ୱ ଦିଆଯାଉଛେ। ଛରେ ସ୍ୱତନ୍ତ୍ର ସଚିବଙ୍କର ସାଙ୍ଗେ 30ଟା ଜିଲ୍ଲା ଲାଗି 6ଟା ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ ପ୍ରଦୀପ୍ତ ମହାପାତ୍ର।
ଆମେ ମହାରାଷ୍ଟ୍ର ଆମର ରେଷ୍ଟ୍ରିକ୍ଟେଡ୍ ଷ୍ଟେଟ୍ କାଟାଗୋରୀରେ ଅଛି। ଆମେ ବର୍ତ୍ତମାନ 5ଟି ଷ୍ଟେଟ୍କୁ ରଖିଛୁ। ଆଜି ସକାଳେ ମୁଁ ମଧ୍ୟ ୟା ଭିତରେ ବୈଠକ ନେଇଥିଲି। ଆଜି ଆମର DPH, director RMRC ଆଉ ଡାଇରେକ୍ଟର ILS ତାଙ୍କର ମତାମତ ନେଇକି ଯଦି କିଛି ଆଡ଼ିସନାଲ୍ ଷ୍ଟେଟ୍କୁ ଆମେ ରେଷ୍ଟ୍ରିକ୍ସନ୍ କ୍ୟାଟାଗୋରୀରେ ଆଣିପାରିବୁ, ସେକୁ ଆଣିବୁ। ଆଉ ଏଇ ଷ୍ଟେଟ୍ରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଛି, ସେ ଟ୍ରେନ୍ରୁ ସେଇ ରାଜ୍ୟରୁ ଯେଉଁ ପାସେଞ୍ଜର ମାନେ ଓହ୍ଲାଉଛନ୍ତି, ତାଙ୍କୁ ଷ୍ଟେସନରେ ତାଙ୍କର ସାମ୍ପୁଲ୍ କଲେକ୍ସନ୍ କରି ଟେଷ୍ଟ କରିବୁ। ଏଇ ସନ୍ଦର୍ଭରେ ଆମର ଚିଫ୍ ସେକ୍ରେଟାରୀ ଗୋଟେ ବୈଠକ ନେଇଥିଲେ କଲେକ୍ଟରମାନଙ୍କ ସାଙ୍ଗରେ। ଆଜି ଆମେ ତାକୁ ଆହୁରି ମଧ୍ୟ ରିଇଟରେଟ୍ କରିବୁ, କାରଣ କୋଭିଡ଼ କେସ୍ ସାରା ଦେଶରେ କମିକି 8,000କୁ ପଳେଇ ଆସିଲାଣି। ବର୍ତ୍ତମାନ ଏଇଟା 23,000କୁ ଆଜି ବଢ଼ିଯାଇଛି। ଏଇଟା ସବୁ ଚିନ୍ତାଜନକ ବିଷୟ। ଆଉ ବିଶେଷ କରି 7-8ଟା ଷ୍ଟେଟ୍ରେ ଏଇଟା ବେଶୀ ବଢ଼ିଛି। ଆମ ରାଜ୍ୟରେ ନିୟନ୍ତ୍ରଣାଧୀନ ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ ଆମେ ଚାହୁଁନୁ ଯେ ବାହାର ରାଜ୍ୟରୁ କୋଭିଡ଼ କେସ୍ ଆସି ଆମ ରାଜ୍ୟରେ ଆଉ ବଢ଼ଉ। ପ୍ରିନ୍ସିପୁଲ୍ ଅଛି ଟେଷ୍ଟ, ଟ୍ରାକ୍ ଆଣ୍ଡ ଆଇସୋଲେଟ୍, ସେଇ ପ୍ରିନ୍ସିପୁଲଟାକୁ ବହୁତ ଜୋରଦାର କରିବୁ।
ଏବାର 21 ତାରିଖ ନେ ରାଉରକେଲା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଟିଭି କେ ନେଇକରି ସୂଚନା ଦେଇଛନ୍ ସୁନ୍ଦରଗଡ଼ ଏମପି ଜୁଏଲ ଓରାମ। ସେ କହିଛନ୍ 21 ତାରିଖ ନେ ରାଉରକେଲା ଆସି ରାଷ୍ଟ୍ରପତି ପହଲେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏତାର ତାରୁ ଦ୍ୱିପହର ବେଲା ରାଷ୍ଟ୍ରପତି ଆଇଜିଏଚ୍ ପଛାଡ଼େ ବନୁଥିବାର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କେ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ और ମୁଖ୍ୟମନ୍ତ୍ରୀ ଭିଲ୍ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ହଁ, 21 ତାରିଖ ଦିନ ସେ ଫରନୁନରେ ସକାଳେ ଆସିକିରି ପହଞ୍ଚିବେ ଟେଣ୍ଟାଟିଭଲି। ଆଉ ପ୍ରଥମେ NIT ଯିବେ, NITରେ କନଭୋକେସନ୍ ଆଟେଣ୍ଡ କରିବେ, ଆଫ୍ଟରନୁନରେ ସୁପର ସ୍ପେଶାଲିଟିକୁ ଆସିବେ। ଏଇଟା ବର୍ତ୍ତମାନ ସୁଦ୍ଧା ଗୋଟେ ରକମ ତୟ ହେଇଛି, ଫାଇନାଲ୍ ନାହିଁ। ପ୍ରୋଗ୍ରାମ ତ ପୁରା ଫାଇନାଲ୍ ଆସିନାହିଁ ଅଫିସିଆଲି, କିନ୍ତୁ ଦୁଇଟା ପ୍ରୋଗ୍ରାମ ଟେଣ୍ଟାଟିଭ୍ ଲଗଭଗ ତୟ ଅଛି। ଆଉ ମୁଁ ସ୍ୱାଗତ କରୁଛି ରାଷ୍ଟ୍ରପତି ମହୋଦୟଙ୍କୁ। ଆଉ ତାଙ୍କର ରାଉରକେଲା ଗସ୍ତରେ ଆମେ ବହୁତ ଭବ୍ୟ ଲକ୍ଷେ 2 ଲକ୍ଷ ଲୋକଙ୍କର ସମାଗମ କରାଇବାର ଇଚ୍ଛା ଥିଲେ ବି କୋଭିଡ଼ କାରଣରୁ ସେଟା ହେଇପାରୁନି।
ସୁନ୍ଦରଗଡ଼ ଏମପି ଜୁଏଲ ଓରାମକୁ ପଶ୍ଚିମବଙ୍ଗରେ ହେବାର ଥିବା ଇଲେକ୍ସନରେ ଷ୍ଟାର ପ୍ରଚାରକ ଦାୟିତ୍ୱ ମିଳିছে, ଯାହାଲାଗି ସେ ଏଥିଲାଗି ବନେଇଛନ୍ ରଣନୀତି। ପଶ୍ଚିମବଙ୍ଗରେ ରହୁଥିବାର ଓଡ଼ିଆ ଭୋଟର ଆର୍ ଆଦିବାସୀଙ୍କର ଉପରେ ନଜର ରହିବା ବୋଲି ଜୁଏଲ କହିଛନ୍। ପଶ୍ଚିମବଙ୍ଗରେ ଭିଲ୍ ବହୁତ ଆଦିବାସୀ ଲୋକ ରହୁଛନ୍, ଆଦିବାସୀ ନେତା ଭିଲ୍ ସେଠାନେ ଇହାଦେ ଏମଏଲଏ ଅଛନ୍। ଜୁଏଲ କହିଛନ୍ ଏଥର ପଶ୍ଚିମବଙ୍ଗରେ ଯେନ୍ତା ହେଲେ ପଦମ ଫୁଟବା, ସେଠାନେ ବିଜେପି ସରକାର ହେଲେ ଉନ୍ନତି ସ୍ପିଡ ନେହେବା। ଦିଦି ସେଠାନେ ଲୁକୁ ଭୋକୁଆ ବନେଇ ନାଇଁ ପାରନ୍। ଏଥର ଲୁକେ ମନ କରିଛନ୍ ସରକାର ବଦଲାବେ ବୋଲି।
ଡେଫିନେଟଲି ଆପଣ କିଛି ଓଡ଼ିଆ ବି ଆମର ଟିକେଟ୍ ପାଉଛନ୍ତି। ଆପଣ ଜାଣିଥିବେ, ମାନେ ଖଡ଼ଗପୁର ହଉ, ମିଦନାପୁର ହଉ, ଆପଣଙ୍କର ଝାଡ଼ଗ୍ରାମ ହଉ, ଏ ଏରିଆ ଗୁଡ଼ାରେ ଆମର ଓଡ଼ିଆ ଲୋକ ଅଛନ୍ତି। ପଟ୍ଟନାୟକ ଅଛନ୍ତି, ମାଇତି ଅଛନ୍ତି, ଆପଣଙ୍କର ଆଉ ବିଭିନ୍ନ କମ୍ୟୁନିଟିର ଲୋକ ଅଛନ୍ତି, ସେଗୁଡ଼ା ଅଛନ୍ତି। ହଁ, ଆମେ ତ ସବୁବେଳେ ଏ ଏରିଆଟା ଫୋକସ୍ରେ ରଖିଥାଉ ଆଉ ଆମେ ଭଲ ରେଜଲ୍ଟ କରେଇଥାଉ। ମୁଁ ଆଗରୁ ବି ମାସେ 2 ମାସ କାଳ ସେ ଏରିଆରେ ଯାଇକରି ବୁଲାବୁଲି କରିକିରି ମୁଁ ଆସେ। ମୁଁ ଗୋଟେ ଦୁଇ ରାଉଣ୍ଡ ମାରିକିରି ଆସି ସାରିଛି, ଏବେ ଫେର ଯିବି।
ପଶ୍ଚିମ ଓଡ଼ିଶା ଅନଏଡେଡ୍ ପ୍ରାଇଭେଟ କଲେଜର ଲେକ୍ଚରକର ଗୋଟେ ବୈଠକ କଳାହାଣ୍ଡି ଜିଲ୍ଲାର ଚୋରାଟବରା କଲେଜନେ ଅନୁଷ୍ଠିତ ହୋଇଯାଇଛି। ଏଥି ପଶ୍ଚିମ ଓଡ଼ିଶାର ଅନଏଡେଡ୍ ପ୍ରାଇଭେଟ କଲେଜର ଲେକ୍ଚରର କର୍ମଚାରୀମାନେ ଉପସ୍ଥିତ ରହିକରି ଭିନ୍ନ ଭିନ୍ନ ଦିଗେ ଆଲୋଚନା କରିଥିଲେ। ତାଙ୍କର ସମସ୍ୟା ବାବଦେ ବାରମ୍ବାର ସରକାରକୁ ଜଣାଇଥିଲେ ଭିଲ୍ କେନ୍ସି ସମାଧାନ ହେଉନାଇଥିବାନୁ ଜଲ୍ଦି ତାର ଉପରେ ବିଚାର କରବାର ଦାବିନେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରେଣ୍ଡମ୍ ଦେଇଛନ୍। ଦାବି ପୂରା ନାଇଁ ହେଲେ ଆଇଲା ପରୀକ୍ଷା ବର୍ଜନ କରିବେ ବୋଲି ଧମକ ଦେଇଛେ ସଂଘ।
2014 ଜିଓର ସମ୍ପ୍ରସାରଣ କରବାର ସହିତ ଏଇସବୁ କଲେଜମାନଙ୍କରେ ଯେତେ ଏମ୍ପ୍ଲୟି ଅଛନ୍, ସେମାନକେ ସରକାର ଗୁରୁତ୍ୱର ସହିତ ବିଚାର କରିକିନା ଯଥାଶୀଘ୍ର ଗ୍ରାଣ୍ଟିନେଡ଼ ପରିସର ଫୁଲ୍ ମାନେ ଅନୁଦାନ ଦିଆଯାଉ ବୋଲିକିନା ଆମର ପ୍ରମୁଖ ଦାବି ରହିଛେ। ଯଦି ସରକାର ଏ ବିଷୟରେ କିଛି ନିଷ୍ପତ୍ତି ନାଇଁ ନେଉଛନ୍ ବୋଲେ ଆମେ ବାଧ୍ୟ ହେଇକିନା ଆଜ୍ଞା ରାଜରାସ୍ତାକେ ଓହ୍ଲାମୁ, ଆରୁ ଟାଇମ୍ ପଡ଼ିଲେ ପରୀକ୍ଷା ବର୍ଜନ ବି କରମୁ, ମୂଲ୍ୟାଙ୍କନ ବି ବର୍ଜନ କରମୁ। ଆଉ ଅତ୍ୟନ୍ତ ଦୁଃଖର ସହିତ ଆମକେ କହିବାକେ ପଡ଼ବା ଯେ ଏଇସବୁ ନିଷ୍ପତ୍ତି ନେବାକେ ଆମେ ବାଧ୍ୟ ହେମୁ।
ଆମେ ଚାହୁଁଛୁ ଶୀଘ୍ର ବିଭାଗୀୟ ନିର୍ଦ୍ଦେଶନାମା ଜାରି କରାଯାଉ ଏବଂ ଆମ ନ୍ୟାଯ୍ୟ ଦାବି ପ୍ରତି ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଯଦି ସରକାର ଏହି ଆମର ନ୍ୟାଯ୍ୟ ଦାବି ପ୍ରତି ସୁବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆଗକୁ ଥିବା ଯୁକ୍ତ 2 ପରୀକ୍ଷାକୁ ଆମେ ବର୍ଜନ କରିବୁ ଏବଂ ସମୟ ପଡ଼ିଲେ ମୂଲ୍ୟାଙ୍କନକୁ ମଧ୍ୟ ଆମେ ବର୍ଜନ କରିବୁ।
ପିଏମଜିଏସ୍ୱାଇ ଯୋଜନାନେ ବନିଥିବା ରାସ୍ତାର ଅବସ୍ଥା ବେହାଲ। ରାସ୍ତା ସାରା ଢୁଡ଼ା ଭର୍ତ୍ତି, ଯିବାର ଆଇବାର ମୁସ୍କିଲ। କେନେ ପିଚୁ ଉଠି ଯାଉଛେ ତ ଆର୍ କେନ୍ଠାନେ ଗେଟି ବାହାରି ଗଲାନ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଭିକମପୁର ଗାଁ ପଞ୍ଚାୟତର ରାସ୍ତାର ଅବସ୍ଥା ଲାଗି ଗୁଲଗୁଲା ଲୁକେ। ରାସ୍ତା ମରାମତି ଲାଗି ବାରମ୍ବାର ପ୍ରଶାସନ ପାଶେ ଗୁହାରି କଲେ ବିଲ୍ ଫଲ ଶୂନ। ପୁରା ଘଟଣାକେ ନେଇକରି ଆସୁନ୍ ଦେଖମାଇ ରିପୋର୍ଟ। ରାସ୍ତା ଅଛେ ହେଲେ ରାସ୍ତାର ଜୋଗ୍ରାଫି ଚେଞ୍ଜ। ଲୋକଙ୍କର ଯିବାର ଆଇବାର ଲାଗି ଲାୟକର ନାଇଁ ସେ। ରାସ୍ତା ସାରା ଢୁଡ଼ା ଥିବାନୁ ଆକ୍ସିଡେଣ୍ଟ ମେତାର ଖବର ସାମ୍ନାକେ ଆସୁଛେ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଆଡି ରାସ୍ତାନୁ ବରାଟ ତକ ଲମ୍ବିଥିବାର ପିଏମଜିଏସ୍ୱାଇ ରାସ୍ତାର ଏନ୍ତା ଅବସ୍ଥା। ନିୟମ କହୁଛେ ରାସ୍ତା କାମ ସରଲା ଉତାରୁ 5 ବଛର ତକ ଠିକାଦାର ରାସ୍ତା ମରାମତି କରବା।
ହେଲେ ଇଠାନେ ଇତାର ଉଲ୍ଟା ଚିତ୍ର ଦେଖବାର୍କେ ମିଲିଛେ। ରାସ୍ତାର ଦେଖରେଖ କାମର ସମୟ 2017 ମସିହାନୁ ମୂଲ ହେଇକରି 2022 ଡିସେମ୍ବର ତକ ରହିଛେ। ହେଲେ ଠିକା ସଂସ୍ଥା ମରାମତି କାମ ନାଇଁ କରବାନୁ ରାସ୍ତାର ଅବସ୍ଥା ଖରାପ ହେଇଯାଇଥିବାର ଅଭିଯୋଗ କରିଛନ୍ ଲୋକେ। ଏନ୍ତାକି ବାବଦେ ପ୍ରଶାସନକେ ଜନେଇଥିଲେ ଭିଲ୍ କେହି ଶୁନୁ ନାଇଥିବାର ଅଭିଯୋଗ ଭିଲ୍ ହେଇଛେ।
ବ୍ୟବସ୍ଥା ଦେଖୁଛନ୍ ଆଜ୍ଞା, ଆପଣ ବି ଦେଖୁଛନ୍, ପୁରା ଉଫୁଡ଼ି ଗଲାନ ପିଚୁ। ଆଉ ଯାଇ ଆସି ନାଇଁ ହେବାର ଅସୁବିଧା ହଉଛେ। ଆଉ କହିଲେ ବି କେହି ପ୍ରଶାସନ ବାଲେ ବି ଶୁଣବାର୍ ନାଇଁ। ବେଶୀ ନାଇଁ, ଏଇଟା 4 ବରଷ କି କେତେ ହଉଛି, ପୁରା ଉଫୁଡ଼ି ଗଲାନ। ଆଉ କିଛି ରିପେୟାରିଂ ବି କରବାର୍ ନାଇଁ, କିଛି ତ କରବାର୍ ନାଇଁ, ସେମାନେ ଶୁଣବାର୍ ବି ନାଇଁ କହିଲେ ବି।
ରାସ୍ତା ତ ବହୁତ ଖରାପ ହେଇଛେ। ମିନିମମ୍ 5-6 ବର୍ଷ ହେବାର କଥା ରାସ୍ତା ଠିକ୍ ହେବାର କଥା। ଏଇଟା 3 ବର୍ଷ ବି ନୁହେଁ, ରାସ୍ତାଟା ବର୍ବାଦ ହେଇଗଲାନ। ରିପେୟାରିଂ ନାଇଁ କରବାର, କେହି ଧ୍ୟାନ ନାଇଁ ଦେବାର। ଠିକାଦାର କର୍ତ୍ତବ୍ୟ ଆଜି 4-5 ବର୍ଷ ଭିତରେ ମିନିମମ୍ ରିପେୟାରିଂ କରବାର କଥା। ବର୍ବାଦ ହେଇଗଲାନ ରୋଡଟା, 2-3 ବର୍ଷ ବି ନୁହେଁ, ବହୁତ ଖରାପ ହେଇଛି, ବହୁତ ଅସୁବିଧା ହଉଛି ଯିବାର ଆସିବାର।
ସେଟା ରାସ୍ତାର ମରାମତି ଲାଗି ଠିକା ସଂସ୍ଥାକେ କୁହା ହେଇଛେ, ଜଲ୍ଦି ରାସ୍ତାର ମରାମତି ହେବା ବୋଲି କହିଛନ୍ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ। ଯଦି ଠିକାଦାର କାମ ନାଇଁ କରବା ବେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଭିଲ୍ ସେ କହିଛନ୍।
ନାଇଁ, ଆମର ଯାହା ହେଇଛି ରୁଟିନ୍ ମେଣ୍ଟେନାନ୍ସର ସେ ଏଜେନ୍ସିକୁ ଚିଠି ହେଲାଣି। ସେ ଚିଠି ସେ ତାର ପିରିୟଡ଼, ତାର ରୁଟିନ୍ ମେଣ୍ଟେନାନ୍ସ ଏତିକି କରିବା କଥା ନିହାତି କରିବ ସେ। ତାପରେ ଇଏ ନେକ୍ସଟ ଇୟର ଆମର ତ ପିରିୟଡ଼ିକାଲ ମେଣ୍ଟେନାନ୍ସ ଅଛି, ଓଭରାଲି ଏଇଟା ପେଭର ଫିନିସର ହେଇଯିବ। ସେ ଜାଗା ଯେତେ ଯେଉଁଟା ହେଉଛି ସେମାନେ ରିପେୟାର କରୁଛନ୍ତି, ସେମିତି କିଛି ଖରାପ କାମ ହେଉନି। ପୁରୁଣାଟା କ'ଣ ହେଇଯିବ ମୁଁ ସେଟା ବିଶେଷ କିଛି ଇଏ ଦେଖିନି।
ଆପଣ ତ ଚିତ୍ର ଦେଖିଲେ, ଆମେ ଦେଖେଇଲୁ।
ହଁ, ନାଇଁ, ସେ ଜାଗା ସବୁ ଯାହା ଅଛି ସେମାନେ ତାଙ୍କ ରୁଟିନ୍ ମେଣ୍ଟେନାନ୍ସର କରିବେ, ତାଙ୍କ ଯେତିକି ରହିଛି।
କଣ୍ଡିସନ ସେଠି ଇ ରାସ୍ତାର ଏନ୍ତା ଅବସ୍ଥା ଲାଗି ଲୋକେ ବଡ଼ା ଗୁଲଗୁଲା ହଉଛନ୍। ଆଗକେ ଦେଖବାର କଥା କେଭେ ବିଭାଗ ତରଫନୁ ଇ ରାସ୍ତାର ମରାମତି ହେବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
କିଛି ଦିନ ହେବା ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଜଙ୍ଗଲେ ନିଆଁ ଲାଗିଛେ। ଜୋର ଖରା ସାଙ୍ଗେ ଧୁକା ହେବାନୁ ନିଆଁ ଲିଭାବାରକେ ନାକେ ଦମ ହେଇଗଲେନ ବନ ବିଭାଗ। ବନ ବିଭାଗ ସାଙ୍ଗେ ଫାୟାର ୱାଚର ଗାଁ ଲୋକ ନିଆଁ ଲିଭଉଥିବାର ଦେଖବାରକେ ମିଲିଛେ। ଲୁକେ ଚାର ମହୁଲ ଗଛ ତଲେ ନିଆଁ ଲଗାଉଥିବାନୁ ନିଆଁ ଜଙ୍ଗଲ ସାରା ମାଡ଼ି ଯାଉଛେ। ସେଥିଲାଗି ଜଙ୍ଗଲ ପାଶେ ଥିବା ଗାଁ ମାନଙ୍କୁ ଯାଇକରି ଲୋକ ପଥପ୍ରାନ୍ତ ନାଟକ ପାଲା ମାଧ୍ୟମରେ ସଚେତନ କରୁଛେ ବନ ବିଭାଗ। ବାଜୁଛେ ବାଜା, ଗାଉଛନ୍ ପାଲା। କେନେ ପଥପ୍ରାନ୍ତ ନାଟକ ଚାଲିଛେ ତ ଆର୍ କେନେ ବୁଲୁଛେ ସଚେତନତାର ଗାଡ଼ି। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବନ ଡିଭିଜନର ଭିନ୍ନ ଭିନ୍ନ ଜଙ୍ଗଲ ପାଶେ ଥିବାର ଗାଁ ମାନକେ ଚାଲିଛେ ସଚେତନତା। ଜଙ୍ଗଲକେ ନିଆଁର ଦାଉନୁ ରକ୍ଷା କରବା ଲାଗି ଏନ୍ତା ନିଆରା ଚେଷ୍ଟା ଚଲେଇଛେ ବନ ବିଭାଗ। ଏନ୍ତା କି ଗାଁ ଗାଁନେ ସଭା ସମିତି କରି ଭିଲ୍ ଲୋକକୁ ସଚେତନ କରାହଉଛେ।
ଆଜି ଆମର କୋମନା ବନାଞ୍ଚଳ ଖଡ଼ିଆଲ ବନଖଣ୍ଡ ଖଡ଼ିଆଲ ତାଙ୍କର ମାଧ୍ୟମରେ ଆଜି ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ପାଲା ପରିବେଷଣ କରିବୁ ବୋଲି ଆମର ଆଶା ଅଛି ଆଉ କରୁଛୁ। ଆଜି ପ୍ରଥମ ଦିନ। ତେଣୁ ଏ ଜଙ୍ଗଲ ହେଉଛି ଆମ ଜୀବନ। ଆମେ ପ୍ରାଣପଣେ ଚେଷ୍ଟା କରୁଛୁ, ଶପଥ ନେଇଛୁ ଯେ ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ।
କହବାକେ ଚାହୁଁଛେ ଯେ ସମସ୍ତଙ୍କେ ଇ ନିଆଁ ଲିଭାବାରଟା ସମସ୍ତେ ଆମେ ଆମର କର୍ତ୍ତବ୍ୟ, ଆମେ କେନ୍ତା କରି ନିଆଁ ଲିଭାମୁ ଆଉ ଇ ପରିବେଶକେ ସୁରକ୍ଷା କର୍ମୁ। ସେଥିର୍ଲାଗି ଆମେ ବନ ବିଭାଗକେ ବି ୱେଟ୍ ନେଇ କରି କରି ନିଜର ଦାୟିତ୍ୱ କେନ୍ତା କରି ନିଜର ଦାୟିତ୍ୱକେ ଆମେ ପାଳନ କର୍ମୁ। ସେଥିର୍ଲାଗି ଆମେ ଜଙ୍ଗଲର ଯେନ୍ ନିଆଁ ଲାଗୁଛେ ତାକେ ଆମେ ଆମର୍ ଲିଭାବାର୍କେ ଚେଷ୍ଟା କର୍ମୁ।
ଜିଲ୍ଲାର କୋମନା ବନ ବିଭାଗ ଟାଣ୍ଡେଲ ଜଙ୍ଗଲେ କିଛି ଦିନ ହେବା ନିଆଁ ଲାଗିଛେ। ଦିନ ରାତ ଏକ କରି ବନ ବିଭାଗ, para forest staff, fire watcher ଆର୍ ଗାଁ ଲୋକ ନିଆଁ ଲିଭାବାରକେ ଚେଷ୍ଟା ଚଲେଇଛନ୍। ପତର ଛଡ଼ା ସମୟାନେ ଫେର ଜୋର ଖରା ସାଙ୍ଗେ ଧୋକା ହେଉଥିବାନୁ ନିଆଁ ଜଙ୍ଗଲ ଯାକ ମାଡ଼ି ଯାଇଛେ। କୋମନା ବନ ବିଭାଗର 10 ଜଣ ଫାୟାର ୱାଚର ସାଙ୍ଗେ ଅଲଗା କର୍ମଚାରୀମାନେ ନିଆଁ ଲିଭାବାର କାମ ଥି ଲାଗିଛନ୍।
ଶୁଖିଲା ପତ୍ର ପଡ଼ିଥିବା ଆଉ ଖରା ବେଶୀ କରୁଥିବା ଯୋଗୁଁ ବହୁତ ନିଆଁ ଲାଗୁଛେ। ଆଉ ନିଆଁ ଲାଗିଲେ ଲୋକମାନେ ଆମଙ୍କର ଆଖର ପାଖର ଗାଁର ଲୋକମାନେ ଖବର ଦଉଛନ୍। ଆମର କଣ୍ଟ୍ରୋଲ ରୁମ୍ ଅଛେ 24 ଘଣ୍ଟା। ଯେନ୍ ଆଡ଼ୁ ବି ଖବର ଆସିଲେ ଆମେ ଯାଇକରି ନିଆଁ ଲିଭା ଲାଗି ଚେଷ୍ଟା କରସୁଁ। ଦିନ ରାତ ଯେତେବେଲେ ବି ଲୋକ ଫୋନ୍ କରୁଛନ୍। ବେଶୀ ପବନ ହଉଛେ, ପବନ ବେଶୀ ହେବା ଯୋଗୁଁ ନିଆଁ ବଢ଼ି ଯାଉଛେ, ତାକେ କଣ୍ଟ୍ରୋଲ କରବାର ବହୁତ ମୁସ୍କିଲ ହେଇଯାଉଛେ, ଯେହେତୁ ଆମର ପାହାଡ଼ିଆ ଅଞ୍ଚଳ ଜଙ୍ଗଲ ଅଛେ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। କଳାହାଣ୍ଡିନେ ରହିଛେ ପର୍ଯ୍ୟଟନ ବିକାଶର ଭରପୁର ସୁଯୋଗ। ଡିସେମ୍ବରନୁ ମାର୍ଚ୍ଚ ଭିତରେ ଏଠାନକେ ଛୁଟସି ପର୍ଯ୍ୟଟକଙ୍କର ଭିଡ଼। ହେଲେ ଏଠାନ ଟୁରିଷ୍ଟ ପ୍ଲେସ୍ ମାନକେ ଯିବା ଲାଗି ଭଲ ରାସ୍ତା ଖଣେ ନାଇଥିବାନୁ ଯିବା ଲାଗି ବଡ଼ା ହଇରାଣ ହେଇଥାଏସନ୍ ଲୋକେ, ଯାହା ଲାଗି ଦିନକେ ଦିନ ଏଠାନକେ ପର୍ଯ୍ୟଟକର ଭିଡ଼ ଭିଲ୍ କମି ବସଲାନ। ଏନ୍ତାତି ଜଲ୍ଦି ରାସ୍ତାଘାଟ କରି ଲୋକଙ୍କର ସୁବିଧା କରବା ଲାଗି ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାନି ଠାନେ ଥିବାର କରକ ଜଳପ୍ରପାତର କେନ୍ତା ଅଛି ଅବସ୍ଥା, ଆସୁନ୍ ଦେଖମା ରିପୋର୍ଟ।
ସୁନ୍ଦର।
ସୁନ୍ଦର ଜଳପ୍ରପାତ ସାଙ୍ଗେ ଲୁବଲୁବିଆ ପରିବେଶ। ଇଠାନକେ ଆଇଲେ ପ୍ରକୃତିର କୁଲେ ହଜି ଯାଏସନ୍ ସଭେ। ସବୁଦିନର ତରବରିଆ ଜୀବନ ଥି କିଛି ସମୟା ଇଠାନେ ଠହରି ଯିସି ମନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାନି ପାସେ ଥିବାର କରକ ଜଳପ୍ରପାତର କଥା ଅଲଗା। ଝରନ, ୱାଟରଫଲ ଲୁକର ମନ ଘିନୁଥିବାର ବେଲେ ଇ ସ୍ମୃତିକେ ସବୁଦିନ ଲାଗି କ୍ୟାମେରା ଥି କ୍ୟାପଚର କରୁଛନ୍ ଲୁକେ। ଘାୟକର ଲାଗି ହଜି ଯିସନ୍ ସୁନ୍ଦର ପରିବେଶ ଭିତରେ।
ଦେଖବାକେ ଏକଦମ ବଢ଼ିଆ ଦିଶୁଛେ, ୱାଟରଫଲ୍ ବି ଅଛେ, କିନ୍ତୁ ଚାଲି ଚାଲି ଆସିଲା ବେଳେ ଯେନ୍ ପାହାଡ଼ ପର୍ବତ, ଯେନ୍ ପଥର ସବୁ, ଚଟାଣ ସବୁ ଅଛେ, ସେଥିରେ ଆସିବା ଲାଗି ଖୁବ୍ ଅସୁବିଧା ହଉଛେ। ତ ଏଇ ଯେ ରାସ୍ତାଘାଟର ଯଦି ଟିକେ ସୁବିଧା କରାଯାନ୍ତା, ତାହେଲେ ଏଇ ଜାଗାକେ ବି ସବୁ ପର୍ଯ୍ୟଟକ ମାନେ ବେଶୀ ଆସିପାରନ୍ତେ। ଆଉ ତାପରେ ଏଇଟା ଗୋଟେ ପର୍ଯ୍ୟଟନ ଭିତ୍ତିଭୂମିରେ ମଧ୍ୟ ଭର୍ତ୍ତି ହେଇକରି ଯେନ୍ ରହିଛେ, ସେଟା ଲୋକଲୋଚନକୁ ଆସିପାରତା।
ସମସ୍ୟା ବୋଲେ ତ ରାସ୍ତାଘାଟ ପୁରା ସମସ୍ୟା ଅଛେ, ଆର୍ ଟଏଲେଟ୍ ବି ନେଇନା, ତାପରେ ବିଜୁଲି କିଛି ସୁବିଧା ନେଇନା। ଛୁଆମାନେ ଆଇବା ଲାଗି ବି ପୁରା ଛୋଟିଆ ରାସ୍ତା ଅଛେ, ପଡ଼ିଯିବାର ସମ୍ଭାବନା ଅଛେ। ହେଥିର୍ ଲାଗି ସବୁ ସୁବିଧା କଲେ ବହୁତ ବଢ଼ିଆ ହେତା। ବହୁତ ଦୂରରୁ ଲୋକମାନେ ବି ଆସୁଛନ୍, ଅସୁବିଧା ଲାଗି ଏକା ନେକ୍ସଟ ନେଇ ଆସବାର୍ ନା, ବହୁତ ଅସୁବିଧା ହଉଛେ ବୋଲିକିନା। ସୁବିଧା କଲେ ବହୁତ ବଢ଼ିଆ ହେତା ବି।
ବଡ଼ ବଡ଼ ପଥରକେ ଡେଗି ଡେଗି ପର୍ଯ୍ୟଟକ ଇଠାନକେ ଆଏସନ୍। ଭଲ୍ ରାସ୍ତାଟେ ନାଇଁ ଥିବାର୍ନୁ ଇ ପର୍ଯ୍ୟଟନ ସ୍ଥଳୀକେ ଆସବାର୍ ଲାଗି ବଡ଼ା ହଇରାଣ ହେବାର୍କେ ପଡୁଥିବାର ଅଭିଯୋଗ କରିଛନ୍ ଲୁକେ। ସୁନ୍ଦର ଜଳପ୍ରପାତ ସାଙ୍ଗେ ପ୍ରାକୃତିକ ପରିବେଶ ଥି ଭରପୁର କରକ ଜଳପ୍ରପାତ ଗୁଟେ ଭଲ୍ ଟୁରିଷ୍ଟ ପ୍ଲେସ୍ ହେବାର୍ ଲାଗି ସବୁ ଗୁଣ ରଖିଛେ। ହେଲେ ବିଭାଗ ଇତାର ଆଡ଼କେ ନଜର ନାଇଁ ଦେଉଥିବାର୍ନୁ ଇତାର ବିକାଶ ଅଧା ବାଟେ ରହିଛେ, ଯାହାର ଲାଗି ଭଲ୍ ରାସ୍ତା ସାଙ୍ଗେ ଟୁରିଷ୍ଟଙ୍କ ଲାଗି ସବୁ ରକମର ବ୍ୟବସ୍ଥା କରବାର୍ ଲାଗି ଦାବି ହେଉଛେ।
ଆମେ କଲମପୁର ଭୋଜି କରବାକେ ଆସିଥିଲୁ ଆଜ୍ଞା। ଯଦି ଆମେ ପାହାଡ଼ ପର୍ବତ ସବୁ ଦେଇକରି ପଥର ଚଟାଣ ଦେଇକି ଆସୁଛୁ, ଯଦି ଏତେ 4 ଫୁଟିଆ ରାସ୍ତା ଗୋଟେ ହେତା ଆଜ୍ଞା, ଆମେ ଏଡ଼େ ବଡ଼ ସୁନ୍ଦର, ଯେତେ ସୁନ୍ଦର ଦୃଶ୍ୟ ୱାଟରଫଲ୍ ଗୋଟେ ଆଜ୍ଞା, କେତେ ମାନେ ଭଲ ଲାଗତା ଏନ୍ଜୟ କରିବା କାଜେ। ମାତ୍ର ଯେଉଁ ରାସ୍ତା ନାଇଁ ହେବାର, ତାର ଦ୍ୱାରା ଆମେ ଏନ୍ଜୟ କରି ନାଇଁ ପାରବା। କେତେ ବିପଦ ସଙ୍କୁଟ ଅବସ୍ଥାରେ ଆମେ ଆସିବାର ପଡ଼ୁଛେ।
ଏଇଟା ହେଲା ବେଶୀ ଦିନର ପିକନିକ୍ ସ୍ପଟ୍ସ ଆମର ଆମପାଣି ପ୍ରସିଦ୍ଧ। ଖାଲି ରାସ୍ତା ସୁବିଧା ନେଇନା, ସମସ୍ତେ ଆସିବାରେ ବେଶୀ ଅସୁବିଧା ହଉଛେ। ସମସ୍ତେ ଯେନ୍ତାକି ବେଶୀ ଦୂର ଦୂରର ଲୋକ ଆସୁଛନ୍, ଆସି ନାଇଁ ପାରବାର୍। ଆସୁଛନ୍ ବି ଅଧା ଦେଖୁଛନ୍, ଉପରେ ଆଉ ଭଲ୍ ଭଲ୍ ଅଛେ, ଯାଇ ନାଇଁ ପାରବାର୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କରକ ଜଳପ୍ରପାତ। ଏଠାର ମନୋରମ ପ୍ରାକୃତିକ ପରିବେଶ ରହିଛି, ହେଲେ ଇତାର ବିକାଶ ନେଇ ହେଇପାରିବାର ଲାଗି ଲୋକଙ୍କର ଭିତରେ ରହିছে ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା କରକ ଜଳପ୍ରପାତନୁ ରାଜକୁମାର ସିଂହ ଦେव ସାଙ୍ଗେ ଇଙ୍ଗିତ ପଣ୍ଡା, ଓଟିଭି।
ସରକାରୀ ସ୍କୁଲ ଥି ଭଲ୍ ପାଠପଢ଼ା ଲାଗି ସରକାରଙ୍କର ତରଫୁ ଭିନ୍ନ ଭିନ୍ନ ସୁବିଧା ସାହାଯ୍ୟ ମିଲୁଛେ। ହେଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାନୁ ସବୁ ପିଲା ବେସରକାରୀ ସ୍କୁଲକେ ଯିବାର୍କେ ମନ କରୁଛନ୍। ହେଲେ ଏନ୍ତା ପରିସ୍ଥିତିନେ ସ୍ମାର୍ଟ ୱେ ଥି ଡିଜିଟାଲ କ୍ଲାସ ରୁମ୍ର ମଜା ନେଇ ପାରୁଛନ୍ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାମାନେ। ଇହାଦେ ହାଇସ୍କୁଲର ପାଠ ପଢ଼ାକେ ଦେଖି ଭିନ୍ନ ଭିନ୍ନ ମହଲନୁ ମିଲୁଛେ ପ୍ରଶଂସା।
ପ୍ରୋଜେକ୍ଟର ସାହାଯ୍ୟନେ ହେଉଛେ ପାଠପଢ଼ା। 3D animation ହେଉ କି ଅନଲାଇନ୍ କୋଚିଂ, ସବୁକିଛି ମିଲୁଛେ ସ୍ମାର୍ଟ ୱେ ଥି। ହିନ୍ଦୀ, ସାଇନ୍ସ, ମ୍ୟାଥମେଟିକ୍ସ ସବୁକିଛି ପ୍ରୋଜେକ୍ଟର ସାହାଯ୍ୟନେ ସୁବିଧା ଢଙ୍ଗେ ପିଲାକୁ ପାଠପଢ଼ା ହେଉଛି। ଇ ପରିବେଶ ଦେଖିଲେ ଯେ କେହି ଭିଲ୍ କହେବା କେନ୍ସି ବେସରକାରୀ ସ୍କୁଲ। ହେଲେ ଇଟା ହେଉଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। କରୋନା କଟକଣା ଲାଗି 9th ଆର୍ 10th class ଖୁଲ୍ଲା ଉତାରୁ ଇହାଦେ ଇ ଡିଜିଟାଲ ପାଠପଢ଼ା ଛାତ୍ରଛାତ୍ରୀକୁ ବେଶ ଉତ୍ସାହିତ କରୁଛେ। ଭିଡିଓ ଗ୍ରାଫିକ୍ସ ଲାଗି ବହି ପଢ଼ାନୁ ଭଲସେ ସବୁ ସବଜେକ୍ଟ ବୁଝି ପାରୁଛନ୍ ପିଲେ।
ଆମେ ଛୋଟ ଦିନୁ ସ୍କୁଲନୁ ପଢ଼ିକରି ଆସୁଛୁଁ, ତ ଖାଲି ଆମେ ବ୍ଲାକ୍ ବୋର୍ଡ଼ରେ ଏତେ ଦିନ ତକ୍ ପଢ଼ୁଥିଲୁ, ପ୍ରୋଜେକ୍ଟରରେ ତ କେଭେ ନା ପଢ଼ିଥି। ଆମେ କ୍ଲାସ୍ 10ରେ ଏଥର ଫାର୍ଷ୍ଟ ଟାଇମ୍ ପ୍ରୋଜେକ୍ଟରରେ ପଢ଼ୁଛୁ, ଯେନ୍ଟାକି ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛେ ପଢ଼ବାର୍ ଲାଗି।
ଆମେ ଆଗରୁ ଯେତେବେଳେ ପଢ଼ୁଥିଲୁ ଆଜ୍ଞା, ମ୍ୟାଡ଼ାମ୍ ମାନେ ଆଗରୁ ଫଟୋ କାଟୁଥିଲେ, ଯେନ୍ଟାକି ବହୁତ ଲେଟ୍ ଲାଗୁଥିଲା ଆଉ ଫଟୋଟା କ୍ଲିୟର୍ ବି ନାଇଁ ଦିଶୁଥାଇ। ବାକି ଇହାଦେ ଯେତେବେଳେ କି ଅନଲାଇନ୍ କ୍ଲାସ୍ ହେଲାନ, ସେଟା ସବୁ ଫଟୋ ମାନେ ଆମେ ପୁରା କ୍ଲିୟର୍ ଦିଶୁଛେ ଆଉ ବହୁତ ଜଲ୍ଦି ବି କାଟି ପାରୁଛନ୍। ମ୍ୟାଥର ସବୁ ଷ୍ଟ୍ରକ୍ଚର୍ ମାନେ ଆରାମସେ କାଟି ହଉଛେ ଆଉ ପୁରା ସମାନ ମାପ ବି ହେଇପାରୁଛେ, ଯାହାଦ୍ୱାରା ଆମେ ସବୁ ଦେଖିକରି ଅନ୍ କରି ବୁଝିପାରୁଛୁ।
ସ୍କୁଲର ପାଠପଢ଼ା ଯେ ଖାଲି ସ୍ମାର୍ଟ ହୋଇଥି ହେଉଛେ ସେଟା ନାଇଁ, ସେ ପୁରା ହାଇସ୍କୁଲର ପରିବେଶ ଭିଲ୍ ସଫା ସୁତରା, ମେଡିସିନ ଗାର୍ଡେନ ଆର୍ ଭିନ୍ ଭିନ୍ ସଚେତନ ବାର୍ତ୍ତା ଦେଉଛି। କରୋନା ସମିଆନେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗେ ସାନିଟାଇଜକେ ଭିଲ୍ ଗୁରୁତ୍ୱ ଦିଆହେଉଛି।
ଆଉ ଇହାନି ଆମର୍ କ୍ଲାସ୍ରେ ପ୍ରୋଜେକ୍ଟର୍ ଲାଗବାର୍ ଦ୍ୱାରା ଆମେ ସେଟାକେ ଆମକୁ ସେଟା ବହୁତ ହେଲ୍ପ ହଉଛି।
ଆଉ ଏଥିର୍ ଦ୍ୱାରା ଆମକୁ ସେଟା ପଢ଼ବାର୍କେ ବି ଇଣ୍ଟରେଷ୍ଟିଂ ଲାଗୁଛେ ସେଇଟା ମାନେ। ଆଉ ସାଇନ୍ସରେ ବି ଯେନ୍ଟା ଆମେ ଆଗରୁ ଆମକୁ ଖାଲି କହୁଥିଲେ ଆଉ ଆମେ ବୁଝୁଥିଲୁ ସେଟାକେ, କିନ୍ତୁ ଇହାନି ସେଇଟାକେ ଆମେ ଭିଡ଼ିଓ ଦେଖୁଛୁ, ସେଥିରେ ଆଉ ଆମକୁ ମନେ ରଖବାର୍କେ ସହଜ ହଉଛେ ଆଉ ସେଟା ମନେ ବି ରହୁଛେ।
ନିହାତି ଭାବେ ଏଇଟା ଆମର ଲାଗି ସୁବିଧା। ଆମକୁ ବି ଏକ୍ସପ୍ଲେନ୍ କରୁଥିଲୁ, ଯେଉଁଟା ଆମକୁ ଛୁଆମାନେ ବହୁତ ବୁଝିବା ଲାଗି ଟାଇମ୍ ଲାଗୁଥିଲା। ଏବେ ଏଇଟା ଇଜିଲି ସେମାନଙ୍କୁ ପ୍ରୋଜେକ୍ଟରରେ ଦେଖେଇ ହେଉଛି। ତ ସ୍ପେଶାଲି ସ୍ପୋକନ୍ ଇଂଲିଶ କ୍ଲାସ୍ରେ ବି କିଛି ସେମାନଙ୍କୁ ମାନେ ଭିଡ଼ିଓ ଦେଖେଇଦେଲେ ବି ସେମାନେ ବୁଝିପାରୁଛନ୍, ପ୍ରୋନାଉନ୍ସିଏସନ୍ଟା ଠିକ୍ସେ ସେମାନେ କରିପାରୁଛନ୍, ଅଡ଼ିଓ ଆଉ ଭିଡ଼ିଓ ଦୁଇଟା ଯାକ ଦେଖେଇଲା ବେଳକୁ।
ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବର୍ତ୍ତମାନ ଦୁଇଟା କ୍ଲାସ୍, ନବମ ଏବଂ ଦଶମ ଶ୍ରେଣୀକେ ସ୍ମାର୍ଟ କ୍ଲାସ୍ରେ ଅନ୍ତର୍ଭୁକ୍ତ କରିଛୁ। ଆଉ ଏଇ ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ପିଲାମାନଙ୍କର ଉପସ୍ଥାନ ତ ବୃଦ୍ଧି ପାଇଛେ, ତାର ସାଙ୍ଗେ ସାଙ୍ଗେ ସବୁ ପିରିୟଡ଼ଟା ଆମର ଇଣ୍ଟରେଷ୍ଟିଂ ହେଇପାରୁଛେ। ଲାଷ୍ଟ ପିରିୟଡ଼ ତକ ଛୁଆମାନେ ବହୁତ ଉତ୍ସାହର ସହିତ ଅଂଶଗ୍ରହଣ କରୁଛନ୍ ଆମର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ। ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ବାକି କ୍ଲାସ୍ମାନଙ୍କୁ ବି ସ୍ମାର୍ଟ କ୍ଲାସ୍ରେ ଅନ୍ତର୍ଭୁକ୍ତ କରବାର୍ ଲାଗି ଚେଷ୍ଟା କର୍ମୁ ଆଉ ସେଥିର୍ଲାଗି ପ୍ରୟାସ ମଧ୍ୟ ଜାରି ରଖିଛୁ।
ଆଜକାଲି ବେସରକାରୀ ସ୍କୁଲନେ ପିଲାକୁ ପାଠ ପଢ଼ାବାର୍କେ ମା ବାପ ପସନ୍ଦ କରୁଥିଲା ବେଲକେ ଲେବଡ଼ି ସରକାରୀ ହାଇସ୍କୁଲ ଇ ଚିନ୍ତାକେ ଭୁଲ ପ୍ରମାଣିତ କରିଛେ। ଲେବଡ଼ି ହାଇସ୍କୁଲନେ ନିଜର ପିଲାକୁ ପାଠ ପଢ଼େଇ କରି ମା ବାପ ଭିଲ୍ ବନେ ଖୁସ୍। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ନଜର ପକାମା ଏବେର ଗୋଟେ ବଡ଼ ଖବର ଉପରେ। ରାଜ୍ୟରେ ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ପିଲାଙ୍କ ହଷ୍ଟେଲ ଫି ଛାଡ଼। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏ ଘୋଷଣା କରାଯାଇଛି। କରୋନା ମହାମାରୀ ଯୋଗୁଁ ଲକଡାଉନ ସମୟରେ ରାଜ୍ୟର ସମସ୍ତ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ଓ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ ଏପ୍ରିଲ 2020 ଠାରୁ ଡିସେମ୍ବର 2020 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ଏହି ସମୟରେ ହଷ୍ଟେଲ ସୁବିଧାର ଉପଯୋଗ କରିପାରିନଥିଲେ। ତେଣୁ ଏସବୁ ଅନୁଷ୍ଠାନରେ ଅଧ୍ୟୟନରତ 17,012 ଜଣ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି, ଯାହାର ଆନୁମାନିକ ମୂଲ୍ୟ 5 କୋଟି 10 ଲକ୍ଷ ଟଙ୍କା ହେବ, ତାକୁ ଛାଡ଼ କରିବାକୁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ସମୟ ସରିଛି, ଫିଦିନ୍ କେନେ ରଖୁଛୁ। ଜୁହାର।